ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 16 ଡିସେମ୍ବର ଶନିବାର। ଆସନ୍ତୁ ଜାଣିବା ଦେଶ ବିଦେଶର 20ଟି ବଛା ବଛା ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଗୋଟେ ଭିଡ଼ିଓରେ ଆପଣମାନେ 20ଟି ଖବର ପାଇପାରିବେ। ପ୍ରଥମ ଖବର ହେଉଛି, ଚାଲିଲା ଟଙ୍କା ଗଣ। ପୁଣି ଘରୁ ତୁଳା ତୁଳା ଟଙ୍କା ଠାବ। 19ଟି ବ୍ୟାଙ୍କରେ ପେଟିରେ ଟଙ୍କା ନିଆଗଲା ବ୍ୟାଙ୍କ। ପରବର୍ତ୍ତୀ ଖବର ହେଉଛି, 30ଟି ଅଧିକ ଭ୍ୟାଲିଡିଟି ଦେଉଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ୟୁଜରଙ୍କୁ ବଲ୍ଲେ ବଲ୍ଲେ କମ୍ପାନୀ ଦେଉଛି 30 ଦିନର ମାଗଣା କଲ୍ ସୁବିଧା। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍କୁ ଅନଲିମିଟେଡ୍ ଭଏସ୍ କଲ୍ ସହିତ ଲୋକାଲ୍ ଏସ୍ଟିଡି ଏବଂ ରୋମ୍ କଲ୍ ରହିଛି। ଦେଶର ଅନ୍ୟତମ ପ୍ରମୁଖ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର ଅଫର ଦେଉଛି। ବାର୍ଷିକ ପ୍ଲାନ୍ରେ ଦମଦାର ଅଫର ଦେଉଛି ବିଏସ୍ଏନ୍ଏଲ୍। ଏବେ କମ୍ପାନୀ ପକ୍ଷରୁ ଆଉ ଏକ ଦମଦାର ଅଫର ଘୋଷଣା କରାଯାଇଛି, ଯେଉଁଥିରେ ଗ୍ରାହକମାନଙ୍କର ରିଚାର୍ଜ କଲ୍ 30 ଦିନର ଅଧିକ ଭ୍ୟାଲିଡିଟି ପାଇବେ। ଏହି ଅଫର 2024 ମାର୍ଚ୍ଚ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଖବର ହେଉଛି, ଭାରତର ଡାଲାଲା କେହି ଭାଙ୍ଗି ନାହାନ୍ତି ଡାକ 40 ବର୍ଷର ରେକର୍ଡ। ପରବର୍ତ୍ତୀ ଖବର ହେଉଛି, କେନ୍ଦୁଝରରେ ବିଦେଶୀ ପକ୍ଷୀଙ୍କ ଭିଡ଼। କେନ୍ଦୁଝରରେ ଜିଲ୍ଲାରେ ଏବେ ଚିଲିକାଙ୍କ ହ୍ରଦ। କେନ୍ଦୁଝର, ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା। କେନ୍ଦୁଝର ଜିଲ୍ଲାରେ ଏବେ ଚିଲିକା ହ୍ରଦ। ବିଦେଶଗତ ପକ୍ଷୀଙ୍କୁ ଆଗମନ ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଶୀତ ଋତୁରେ ଗଣପାହାଡ଼ ବେରା ବିଦେଶ ସାଙ୍ଗକୁ ରାଜ୍ୟ ସରକାରଙ୍କର ଯୋଗାଇ ଦେଇଥିବା ସୁରକ୍ଷିତ ସ୍ଥାନ ପାଇଁ ଅଧିକରୁ ଅଧିକ ବିଦେଶଗତ ପକ୍ଷୀଙ୍କୁ କେନ୍ଦୁଝର ଆଗମନ ହେଉଛି। ସୁଦୂର ଆମେରିକା ଓ କାନାଡାର ରେଡ୍ ରେଡେଲ କଣ୍ଡକ୍ସ ପକ୍ଷୀକୁ ସହ ଚପରା ଏବଂ କିଙ୍ଗ ଫିସର ପକ୍ଷୀ ଏଠାରେ ଦେଖିବାକୁ ମିଳୁଛି। ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା। ପରିବେଶକୁ ସ୍ୱଚ୍ଛ ଓ ମନୋମୁଗ୍ଧକର କରୁଛି ରାଜ୍ୟ ସରକାର ବିକାଶ। ଉପଯୁକ୍ତ ସ୍ଥାନ ପାଇଁ ଦୂରଦୂରାନ୍ତର ଓଡ଼ିଶା ଚାଲି ଆସୁଛନ୍ତି ଦେଶ ବିଦେଶର ପକ୍ଷୀ। ପରବର୍ତ୍ତୀ ଖବର ହେଉଛି, ଆଇଫୋନ୍ ବଦଳାଇ ବାହାରିଲା ନୂଆ। ଅନଲାଇନରେ ମଗାଇଲେ ଆଇଫୋନ୍ 15, ହେଲେ ଆସିଲା ଏହି ଜିନିଷ। ଭିଡ଼ିଓ ଦେଖିଲେ ପରେ ଆଶ୍ଚର୍ଯ୍ୟ ହୋଇଯିବେ। ସମବାୟ ଲୋକଙ୍କ ପାଇଁ ଯଥେଷ୍ଟ ଆରାମଦାୟକ ହୋଇଛି। ଯେକୌଣସି ଜିନିଷ ଆବଶ୍ୟକତା ଅଛି, ତାହା ଅନଲାଇନରେ ଅର୍ଡ଼ର କରାଯାଇପାରିବ। କିନ୍ତୁ ପୂର୍ବ ସମୟରେ ଲୋକମାନେ ଆବଶ୍ୟକ ଜିନିଷ କିଣିବା ପାଇଁ ଅନେକ ଦୋକାନ ପରିଦର୍ଶନ କରିଥିଲେ। ଏହାପରେ ଦୋକାନରୁ ସିଧା ବଜାରକୁ ଧାରା ଆସିଥିଲା, ଯେଉଁଥିରେ ଫଳଠାରୁ ଆରମ୍ଭ କରି ପନିପରିବା, କ୍ଷୀର, ସଉଦା ସାମଗ୍ରୀ ପର୍ଯ୍ୟନ୍ତ ସବୁ ଗୋଟିଏ ଜାଗାରେ ଉପଲବ୍ଧ ହେଲା। ପରବର୍ତ୍ତୀ ଖବର ହେଉଛି, ଦେଶର ସବୁଠୁ ବଡ଼ ପିଜା ବରାଦ ଭୁବନେଶ୍ୱର। ଦେଶର ସବୁଠୁ ବଡ଼ ପିଜା ବରା ଭୁବନେଶ୍ୱରରେ। ଘରେ ପାର୍ଟି ଆୟୋଜନ କରିବା ଲାଗି ଭୁବନେଶ୍ୱରରେ ଜଣେ ଗ୍ରାହକ ଗୋଟିଏ ଦିନରେ 207ଟି ପିଜା ମଗାଇଥିଲେ। ସ୍ୱିଗିର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଗ୍ରାହକ ସମ୍ପର୍କରେ କିନ୍ତୁ ଯେକୌଣସି ବିବରଣୀ ଦିଆଯାଇ ନାହିଁ। ଏହା ଥିଲା ଦେଶର 2023ର ସବୁଠୁ ବଡ଼ ଦୈନିକ ପିଜା ବରା। ପରବର୍ତ୍ତୀ ଖବର ହେଉଛି, ବିଜେଡି ପାଇବ 12ରୁ 14 ସିଟ୍। 2024ର ଲୋକସଭା ନିର୍ବାଚନରେ ବିଜେଡି ପାଇବ 12ରୁ 14 ଆସନ। ଟାଇମ୍ସ ନାଓର ସର୍ଭେ ରିପୋର୍ଟର ବଡ଼ ଆକଳନ। ଲୋକସଭା ନିର୍ବାଚନରେ ଓଡ଼ିଶା ବାଜିମାତ କରିବ ବିଜେଡି। ଟାଇମ୍ now survey ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ସର୍ଭେ ଅନୁସାରେ 2024 ଲୋକସଭା ନିର୍ବାଚନରେ ବିଜେଡିକୁ 12ରୁ 24 ଆସନ ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ। ବଢ଼ୁଛି ଥଣ୍ଡା, ଆସୁଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଉପରେ ବାହାରମୁଣ୍ଡା ଅଞ୍ଚଳର 3 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏହାଛଡ଼ା ଚହଲା ଅଞ୍ଚଳରେ 5 ଡିଗ୍ରୀ, ଅନଟା ଅଞ୍ଚଳ 7 ଡିଗ୍ରୀ ସେଲସିୟସର ତାପମାତ୍ରା ଆଜି ସକାଳ 6ଟାରେ ରେକର୍ଡ କରାଯାଇଥିବା ନେଇ ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସାରା ଦେଶରେ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା 14ଟି ଦେଶର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ। ଦିଲ୍ଲୀ, 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେ ଦୁଇଥର ପ୍ରଧାନମନ୍ତ୍ରୀ ଦେଉଛନ୍ତି। ସେ ପ୍ରଧାନମନ୍ତ୍ରୀ ଏଇଠୁ ଆଜି ପର୍ଯ୍ୟନ୍ତ 14 ଦେଶ ମୋଦିଙ୍କୁ ତା ଦେଶର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରୁଛନ୍ତି। 14 ଦେଶ ବ୍ୟତୀତ ମିଳିତ ଜାତିସଂଘ ମଧ୍ୟ ତାଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲକୁ ଅନୁରୋଧ କଲା ଆମେରିକା। ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲକୁ ଅନୁରୋଧ କଲା ଆମେରିକା। ଯଥାଶୀଘ୍ର ଏହି ଚଢ଼ାଉ ବନ୍ଦ ହେବ ଆମେ ଚାହୁଁଛୁ, କହିଲା ହ୍ୱାଇଟ୍ ହାଉସ୍। ପରବର୍ତ୍ତୀ ଖବର ହେଉଛି, ବିନା ମାଟିରେ ପନିପରିବା ଓ ଫଳ ଉତ୍ପାଦନ ସମ୍ଭବ ହେଲା କେମିତି?
ଦିନକୁ ଦିନ କମିଯାଉଛି ମାଟି, ଆଉ ସେହି ଜାଗାରେ ଠିଆ ହେଉନି ବଡ଼ ବଡ଼ କଂକ୍ରିଟ କୋଠା ଆଉ ଚାକିରି। ଲୋଭରେ ଚାଷ ଆଡ଼ୁ ମୁହଁ ଆଡ଼େଇ ଦେଉଛନ୍ତି ଲୋକେ। ହେଲେ ବି ଚାଷକୁ ସ୍ୱତନ୍ତ୍ର ବୁଝିବା ସେ କିନ୍ତୁ ଛାଡ଼ି ପାରୁନି ଚାଷୀ। ବିଭିନ୍ନ ନୂତନ ଜ୍ଞାନ କୌଶଳରେ ଚାଷ କିପରି ସହଜ ଉପାୟ ହୋଇପାରିବ, ସେ ନେଇ ଆଗଭର। ବିଶେଷ ଭାବ ଏହି ଉତ୍ପାଦନ ବିଜ୍ଞାନ ଜ୍ଞାନ ପଢ଼ୁଥିବା ଆମେ ବଢ଼ିବାକୁ। ପରବର୍ତ୍ତୀ ଖବର ହେଉଛି, ଆଗରେ ଆଇଆଇଟି, 10 ଦିନରେ 200 ନିଯୁକ୍ତି ଅଫର। ଭୁବନେଶ୍ୱର, 2023-24 ଶିକ୍ଷକ ବର୍ଷକୁ ଭୁବନେଶ୍ୱର ଆଇଆଇଟିର ଛାତ୍ରଛାତ୍ରୀମାନେ ନିର୍ଦ୍ଦେଶ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ପ୍ଲାନ୍ ସେଣ୍ଟରର ପ୍ରଥମ 10 ଦିନରେ 200 ଛାତ୍ରୀ ନିଯୁକ୍ତି ଅଫର ପାଆନ୍ତି। ଡିସେମ୍ବର 1ରୁ ଭୁବନେଶ୍ୱର ଆଇଆଇଟିରେ କ୍ୟାମ୍ପସ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ 2024 ପ୍ରଥମ ଥର ପାଇଁ ବିଦେଶ ହେବ ଆଇପିଏଲ୍ ନିଲାମୀ ତାରିଖ ଘୋଷଣା କଲେ ବିସିସିଆଇ। ଆଇପିଏଲ୍ 2024 ପାଇଁ ଫ୍ୟାନ୍ ଉତ୍ପାଦିତ ରହିଛି। ଆଉ ଏକ ଆସନ୍ତା 19 ତାରିଖରେ ଖେଳାଳିଙ୍କ ନିର୍ମାଣ ହେବ। ତେବେ ବିମାମି ତେବେ ଏହି ଏଉଠି ଏକ ତାହା ଘୋଷଣା କଲେ। ଆଇପିଏଲ୍ର ନିର୍ମାଣିତ 10ଟି ଟିମ୍ ଭାଗ ହେବ। ବିସିସିଆଇ ଆଇପିଏଲ୍ ନିଲାମୀ ତାରିଖ ଏବଂ ସ୍ଥାନ ସୋସିଆଲ ମିଡିଆରେ ଘୋଷଣା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଝାରସୁଗୁଡ଼ା ହୀରାକୁଦ ବନ୍ଧ ବିସ୍ଥାପିତକୁ ମିଳିଲା ଜମି ପଟ୍ଟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ହୀରାକୁଦ ବିସ୍ଥାପିତ ଜମିଡିହ ପଟ୍ଟା ପ୍ରଦାନ କରାଯାଇଛି। ଭିଡିଓ କନଫରେନ୍ସରେ ଯୋଡ଼ି ହୋଇଥିଲେ। ଲଖନପୁର ବ୍ଲକ ଅଫିସ ନିକଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବ୍ରଜରାଜନଗର ବିଧାୟକ ଅଲକା ମହାନ୍ତି, ସମ୍ବଲପୁର ଆଇସିସି ଝାରସୁଗୁଡ଼ା ଜିଲ୍ଲାପାଳ ଅବଳି ସୁନୀଲ ନବଭାବେ ପ୍ରମୁଖ ଲଖନପୁରରେ ଆୟୋଜିତ କାର୍ଯ୍ୟକ୍ରମ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଜହ୍ନ ରାଇଜରେ ଲାଇଟ୍ ହାଉସ୍। ଚନ୍ଦ୍ରପୃଷ୍ଠରେ ହେବ ବଡ଼ ବଡ଼ ଲାଇଟ୍ ହାଉସ୍, ମଣିଷ ସମାଜକୁ କ'ଣ ମିଳିବ ଫାଇଦା? ଚନ୍ଦ୍ରଯାନ 3ର ଅଭୂତପୂର୍ବ ସଫଳତା ପରେ ଚନ୍ଦ୍ରପୃଷ୍ଠରେ ଅନେକ କିଛି ଜିନିଷ କରିବା ପାଇଁ ନେଇ ସ୍ୱପ୍ନ ଦେଖୁଛନ୍ତି ବୈଜ୍ଞାନିକ। ଚନ୍ଦ୍ରମାନେ ସପିଂ ମଲ୍ ଓ କରିବାକୁ ଚିନ୍ତା କରୁଥିବା ବେଳେ କେହି ସେଠାରେ ମୋବାଇଲ ଟାୱାର ଲଗାଇବାକୁ ପାଇଁ ଚିନ୍ତା କରୁଛନ୍ତି। ତେବେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଲାଇଟ୍ ହାଉସ୍ କରିବା ନେଇ ଆଲୋଚନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ବସ୍ ଧକ୍କାରେ ଯୁବକଙ୍କୁ ମୃତ। ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟ ଗେଟ୍ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେ ମୋଟରସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଜଣାପଡ଼ିଛି ଯେ, ବଡ଼ବଜାର ଥାନା ଅନ୍ତର୍ଗତ ସୀତାରାମ ସାହି ବାସିନ୍ଦା ଧରଣୀଧର ବେହେରା କୌଣସି କାମରେ ସହର ବାହାରକୁ ଯାଉ ଘରକୁ ଫେରିଲା ସମୟରେ ଉକ୍ତ ସ୍ଥାନରେ ଏକ ଘରୋଇ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଇଦେଲା। ପରବର୍ତ୍ତୀ ଖବର ହେଉଛି, ଗୁଗୁଲ ମ୍ୟାପ୍ ପର୍ଯ୍ୟଟକକୁ କଲା ବାଟବଣା, ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଗୁଗୁଲ ମ୍ୟାପ୍ ପର୍ଯ୍ୟଟକକୁ କଲା ବାଟବଣା। ସୁନ୍ଦର ଫ୍ରାନ୍ସରୁ ଆସିଥିଲେ ଜଣେ ଯୁବ ପର୍ଯ୍ୟଟକ। ବାଟ ଭୁଲିଥିବାରୁ ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରି ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିବା ସହ ଓଡ଼ିଶା ଖାଦ୍ୟ ଖୁଆଇ ତାଙ୍କ ମନ କିଣିଛନ୍ତି। ଫ୍ରାନ୍ସର ଯୁବକ ବିଲ୍ଲୁ ଗତ ନଭେମ୍ବର ମାସରେ ଭାରତ ଭ୍ରମଣ ପାଇଁ ଆସିଥିଲେ। ପରବର୍ତ୍ତୀ ଖବର ଅଛି, ଜଲ୍ଦି କରନ୍ତୁ, ବଢ଼ିଯିବ ସୁନା ଦର। ବଦଳିଗଲା ସୁନା ଦର ମୂଲ୍ୟ, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ବିବାହ ଋତୁ ଆରମ୍ଭ ହୋଇଗଲାଣି। ଏଭଳି ପରିସ୍ଥିତିରେ ଯଦି ଆପଣମାନେ ସୁନା ରୂପା କିଣିବାକୁ ଯାଉଛନ୍ତି, କରନ୍ତୁ। ଆଜି ଭାରତରେ ବଜାର 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 57,160 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 61,400 ଟଙ୍କା ରହିଛି। ପରବର୍ତ୍ତୀ ଖବର ଅଛି, ଭିଜିଲାନ୍ସ ଜାଲରେ ବନ କର୍ମଚାରୀ। ଭିଜିଲାନ୍ସ ଜାଲରେ ଫରେଷ୍ଟ ଗାର୍ଡ ଓ ଜଗୁଆଳି, ଗଛ କାଟିବାକୁ ଅନୁମତି ଦେବା ଲାଗି ନେଉଥିଲେ ଲାଞ୍ଚ। ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲା ବନ୍ଧବାହାଲ ନବବନଖଣ୍ଡର ମହିଳା ଫରେଷ୍ଟ ଗାର୍ଡ। ଜଗୁଆଳି 15,000 ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଧରାପଡ଼ିଲା ମହିଳା ଫରେଷ୍ଟ ଗାର୍ଡ ଜଣକ ନାଁରେ ଝରଣା ସାହୁ ଏବଂ ଜଗୁଆଳି ସଞ୍ଜୟ ବାରିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ମିଳିଲା ବକେୟା ଟଙ୍କା। କର୍ମଚାରୀ ଓ ପେନସନଭୋଗୀଙ୍କୁ ମିଳିବ ଡିଏ। କେନ୍ଦ୍ରୀୟ କର୍ମଚାରୀଙ୍କ ଏବଂ ପେନସନଭୋଗୀଙ୍କ ପାଇଁ ଖୁସି ଖବର। ଜଲଦି ମିଳିପାରେ ଏହି ବକେୟା ଟଙ୍କା।